ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ମାନସିକ ଦକ୍ଷତାର ଗୋଟେ ସେଟ୍ କରିବା, ଟୋଟାଲ୍ 40 କୋଶ୍ଚିନ୍ କରିବା। ସୋ 40 କୋଶ୍ଚିନ୍ରୁ ଆମେ ଆଉଟ୍ ଅଫ୍ 40ରୁ 40 ଆମେ ଯେମିତି ଆଣିବା, ଯେପରିକି ଆମର ସିଲେକ୍ସନ୍ଟା ପୁରା ସିଓର ହୋଇପାରିବ। ଅଧିକ ପିଲାମାନେ ମାନସିକ ଦକ୍ଷତାରେ ବହୁତ ମାର୍କ ରଖିଥାନ୍ତି, ତେଣୁ ଆମେ ବି ଗୋଟେ ମାର୍କ ବି ଭୁଲ କରିବା ନାହିଁ। ତେଣୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣମାନେ କେବଳ ଦେଖନ୍ତୁ ଏବଂ କୋଶ୍ଚିନ୍ର ଆନ୍ସର୍ କେବଳ ଦିଅନ୍ତୁ। ଲାଷ୍ଟକୁ କହିବେ କେତୋଟି ଠିକ୍ ହେଲା 40ଟାରୁ। ଦେଖ, ପ୍ରଥମ କୋଶ୍ଚିନ୍ 1 ଠାରୁ 4 ନମ୍ବର ପର୍ଯ୍ୟନ୍ତ ଅଡ୍ ମ୍ୟାନ୍ ଆଉଟ୍ଟା ବାହାର କରେ, କେଉଁଟା ଡିଫରେଣ୍ଟ ଏଇ ଚାରିଟାକ ମଧ୍ୟରୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ର ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି 4। କାହିଁକି ନା ଏଇ ଆରୋ ମାର୍କ ଗୁଡ଼ାକ ସବୁ କ'ଣ ଡାହାଣ ପଟେ ଅଛନ୍ତି, ହେଲା, କିନ୍ତୁ ଏଇଟା କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ବା ବାମ ପଟେ ଅଛି। ସୋ ଅପସନ୍ ନମ୍ବର 3। ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖ। ଏଇଟା 1, 2, 3, 4କୁ ଦେଖିଲେ ଦେଖ, ଏଠାରେ ଏ ଅଛି କ'ଣ ଭାୱେଲ୍ ଅଛି, କିନ୍ତୁ ସି ବି ଡି ଏ ଗୋଟେ କନସୋନାଣ୍ଟ, ତାହେଲେ ଏ ହେଇଯିବ ଏହାର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ସୋ ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍। ତାହେଲେ 3 ନମ୍ବର କୋଶ୍ଚିନ୍ ଦେଖ। ଦେଖ, ଏଇଟା ଗୋଟେ ପଞ୍ଚଭୁଜ ଅଛି, ଭିତରେ 5ଟି କ୍ରସ୍ ମାର୍କ ଅଛି। ଏଇଟା ତ୍ରିଭୁଜ 3ଟି, ଏଇଟା ହେଉଛି କ'ଣ ଷଡ଼ଭୁଜ, 6ଟା ବାହୁ ଅଛି, କିନ୍ତୁ ଏଠାରେ 5ଟି କ୍ରସ୍ ମାର୍କ ଅଛି, ତେଣୁ ଏଇଟା ଅଲଗା ହେଇଗଲା 3 ନମ୍ବର। ତାପରେ ନେକ୍ସଟ କୋଶ୍ଚିନ୍ 4 ନମ୍ବର ଦେଖ ଭାଇ। ଦେଖ, 1, 2, 3, 4 ଅପସନ୍କୁ ଦେଖ, ସବୁ ଯେଉଁ ଫିଗର ଗୁଡ଼ାକ କ'ଣ ପରସ୍ପରକୁ ଛେଦ କରୁଛନ୍ତି, କିନ୍ତୁ ଅପସନ୍ ନମ୍ବର 3ରେ ଛେଦ କରୁନାହାନ୍ତି, ସେ ତାର ଭିତରେ ଅଛି। ସୋ ଅପସନ୍ ନମ୍ବର 4 ନମ୍ବର ହେଉଛି 3 କରେକ୍ଟ ଆନ୍ସର୍ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଚલો। ଦେଖ, ନେକ୍ସଟ କୋଶ୍ଚିନ୍ କହିଛି କୋଶ୍ଚିନ୍ ଫିଗର ଏବଂ ଆନ୍ସର୍ ଫିଗର ସହିତ ପୁରା ଏକ୍ଜାକ୍ଟଲି ମ୍ୟାଚ୍ କରୁଥିବା ସେ ଫିଗରଟିକୁ ଆମକୁ ବାଛିବାକୁ ପଡ଼ିବ। ଦେଖନ୍ତୁ, କୋଶ୍ଚିନ୍ ଫିଗର ଏହିପରି ଅଛି ଏବଂ 5 ନମ୍ବର କୋଶ୍ଚିନ୍ ଫିଗରର ପୁରା ସଠିକ୍ ଭାବରେ ମିଳୁଥିବା ହେଉଛି ଅପସନ୍ଟା କ'ଣ? ଅପସନ୍ ନମ୍ବର ହେଉଛି ଏ, ପୁରା ଏକ୍ଜାକ୍ଟଲି ସେମ୍ ଅଛି, ଠିକ୍ ନା ନାହିଁ? ତାପରେ ନେକ୍ସଟ କୋଶ୍ଚିନ୍ 6 ନମ୍ବର ଦେଖିବା। ଦେଖ, 6 ନମ୍ବର ସେମିତି କେଉଁଟା ତ ଏକ୍ଜାକ୍ଟଲି ସେମ୍ ଭଳିଆ ଅଛି। ଦେଖ, ଅପସନ୍ ନମ୍ବର ହେଉଛି 3 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ 7 ନମ୍ବର କୋଶ୍ଚିନ୍ କରିବ। ଦେଖ, 7 ନମ୍ବର କୋଶ୍ଚିନ୍ ଫିଗର ଦେଖ ଏବଂ ପୁରା ଏକ୍ଜାକ୍ଟଲି ସେମ୍ ଥିବା ଫିଗରଟି କେଉଁଟା ହେଉଛି? ଦେଖ, ଅପସନ୍ ନମ୍ବର ହେଉଛି 3 ହେଇଗଲା ତାହାର ସଠିକ୍ ଉତ୍ତର। ତାପରେ 8 ନମ୍ବର ଦେଖିବା। 8 ନମ୍ବରରେ କ'ଣ ଅଛି? ଦେଖ, କୋଶ୍ଚିନ୍ ଫିଗର ସହିତ ପୁରା ଏକ୍ଜାକ୍ଟଲି କେଉଁଟା ସେମ୍ ଅଛି? ଦେଖ ଭାଇ, ଏଇଟା ସେମ୍ ଅଛି ପୁରା 4 ନମ୍ବର ଅପସନ୍ଟି। ସମସ୍ତେ ଜାଣିପାରିଲ? ତାହେଲେ ଏଠାରେ 8 ନମ୍ବର ଆମେ କଲେ 8ରୁ 8 ସମସ୍ତଙ୍କର ଆସିଥିବ। ତାପରେ ନେକ୍ସଟ ଟାଇପ୍ର ହେଉଛି କୋଶ୍ଚିନ୍, ନେକ୍ସଟ କରିବା ଚାଲ। ଦେଖ, ନେକ୍ସଟ ଟାଇପ୍ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ଫିଗରର ଏଇ ଯେଉଁ ବ୍ଲାଙ୍କ ଅଛି ସେଇଠାରେ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଠି ରଖିଲେ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ। ଦେଖ, 9 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ ହେଉଛି 10 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ ଫିଗରରେ ଏଇଟା କ'ଣ ହେବ ଦେଖି କହିଲ? ଏଇଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3। ତାପରେ 11 ନମ୍ବର କୋଶ୍ଚିନ୍ ଦେଖ। 11 ନମ୍ବରରେ ଯଦି ଆମେମାନେ କ'ଣ କରିବା, ଅପସନ୍ ନମ୍ବର କେତେ ରଖିବା? ଅପସନ୍ ନମ୍ବର ହେଉଛି 1 ରଖିବା, ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଏ ଏବଂ କମ୍ପ୍ଲିଟ୍ ଫିଗର ହୋଇଯିବ। ତାପରେ 12 ନମ୍ବର କୋଶ୍ଚିନ୍ ଦେଖ। 12 ନମ୍ବର କୋଶ୍ଚିନ୍ରେ କେଉଁଟା ତାହାର ସଠିକ୍ ଉତ୍ତର ହେବ? ଦେଖ ଭାଇ, 12 ନମ୍ବର ରହୁଛି ଅପସନ୍ ନମ୍ବର 4 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ ଟାଇପ୍ କୋଶ୍ଚିନ୍ ଚାଲ କରିବା। ଦେଖ ଭାଇ, 13 ନମ୍ବର କୋଶ୍ଚିନ୍ କହିଛି ତିନୋଟି ଫିଗର ଅଛି, ପ୍ରଥମ ଫିଗର ଯେମିତି ଦ୍ୱିତୀୟ ଫିଗର ସହିତ ସମ୍ପର୍କ ଅଛି, ତାହେଲେ ଏଇ ବ୍ଲାଙ୍କରେ ତୃତୀୟ ଫିଗର ସହିତ କ'ଣ ସମ୍ପର୍କ, ନେକ୍ସଟ ଫିଗରଟି କ'ଣ ଆସିବ ସେଇଟା ମୁଁ ପଚାରୁଛି। ଦେଖ, ଏଇ ଯେଉଁ ଡାର୍କ ବିନ୍ଦୁଟାକୁ ଦେଖ, ସେଇଟା କ'ଣ ହେଉଛି ନା ଗୋଟେ ଛାଡ଼ିକି ରହୁଛି, ତାପରେ କିନ୍ତୁ ଷ୍ଟାରଟା ଆଉ ଗୋଟେ ଛାଡ଼ିକି ମଧ୍ୟ ଏପଟେ ରହୁଛି। ତାହେଲେ ଦେଖନ୍ତୁ, ଏଇଟା ଯଦି ଏଠି ତୃତୀୟ ଫିଗରଟା ଦେଖନ୍ତୁ, ତୃତୀୟ ଫିଗର କେଉଁଠି ଅଛି? ବିନ୍ଦୁଟା ଏଠି ଅଛି, ତାହେଲେ ଗୋଟେ ଛାଡ଼ିକି ଏଠାରେ ରହିବ ଏବଂ ଏ ଷ୍ଟାରଟା ଏଇଟା ଛାଡ଼ିକି ଆସିକି କେଉଁଠି ରହିବ ନା ଏଇ ଯେଉଁ ମଝିରେ ଆସିକି ରହିଥିବ। ତାହେଲେ କେଉଁଟା ଅପସନ୍ ଠିକ୍ ହେବ ସେଇଟା ଏବେ ଦେଖ। ଏଇ ଯେଉଁ ଷ୍ଟାରଟା ଗୋଟେ ହେଲେ ବି ଛାଡ଼ୁନି, ସେ ତା ତଳକୁ ହିଁ ରହୁଛି। ଦେଖ, ଷ୍ଟାରଟା ଏଠି ଥିଲା, ତାପରେ ନେକ୍ସଟରେ ତା ପାଖରେ ରହିଗଲା, ତାମାନେ ଷ୍ଟାରଟାର ଗୋଟେ ତା ପାଖରେ ରହୁଛି। ଆଉ ଦେଖ ଭାଇ, ଏଇଟାରେ କ'ଣ ଅଛି? ଷ୍ଟାରଟା ଏଠି ଅଛି, ତାପରେ ନେକ୍ସଟ ବେଲେ ଆସି କେଉଁଠି ରହିବ? ତା ତଳକୁ ରହିବ, ହେଲା। ତାହେଲେ କେଉଁଠି ଆନ୍ସର୍ ହେଇଯିବ ଦେଖି କହିଲ? ଅପସନ୍ ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ, ଏହାର ସଠିକ୍ ହେଇଥିବ ଅପସନ୍ ନମ୍ବର ହେଉଛି ଏ, ଏହାର ସଠିକ୍ ଆନ୍ସର୍ ହୋଇଯିବ। ନେକ୍ସଟ ଦେଖ, 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ର ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କେବଳ ହେଉଛି କୋଶ୍ଚିନ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଲାଷ୍ଟକୁ କେତେଟା ଠିକ୍ ହେଉଛି। ତାପରେ 15 ନମ୍ବର ଦେଖ, ଫାର୍ଷ୍ଟ ଫିଗରକୁ ଦେଖ, ସେକେଣ୍ଡ ଫିଗରକୁ ଦେଖ, ଏଠାରେ ଗୋଟିଏ ବିନ୍ଦୁ ରହିଲା ଆଉ ଉପରେ ଏହିପରି ଗୋଟେ ଫିଗରଟେ ରହିଗଲା। ତାପରେ ସେକେଣ୍ଡଟାରେ ଏଠାରେ ଦୁଇଟା ବିନ୍ଦୁ ରହିଲା ଏବଂ ଏଠାରେ କ'ଣ ହେଇଯିବ ନା ଏଇ ଯେଉଁ ଉପର ଫିଗର ପରି ଏ ତଳେ ମଧ୍ୟ ଏଠାରେ ଗୋଟେ ରହିଯିବ। ତାହେଲେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 3ରେ ଅଛି, ତାହେଲେ 3 ହେଇଯିବ ତାର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖ, 16 ନମ୍ବର କୋଶ୍ଚିନ୍। 16 ନମ୍ବର ଦେଖ, ପ୍ରଥମ ଚିତ୍ରଟା ଦେଖିଲେ ତିନିଟା ତିନିଟା କ୍ରସ୍ ମାର୍କ ହେଇଗାର ଅଛି, ତାହେଲେ ଏଠାରୁ ଗୋଟେ କ'ଣ ଏହିପରି ଯେଉଁ ଥିବ ଏଇଟା ସେଇଟା କଟିଯାଇଛି। ତାହେଲେ ଏଠାରେ ଦେଖନ୍ତୁ, ଏଠି ଦୁଇଟା ଥିଲା ଏହିପରି, ତାହେଲେ ଗୋଟେ କଟିଗଲେ ଉପରେ ଗୋଟେ ରହିବ ଏବଂ ଏମିତି ଦୁଇଟା ରହିବ। ତାହେଲେ ଅପସନ୍ ନମ୍ବର ଦେଖ 4 ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଟାଇପ୍ର କୋଶ୍ଚିନ୍ ଦେଖିବା ଚାଲ। ଦେଖ, 17 ନମ୍ବର କୋଶ୍ଚିନ୍ କହିଛି ନା କ'ଣ? 17 ନମ୍ବର ଗୋଟେ ପଞ୍ଚଭୁଜ ଅଛି, ତାପରେ ଗୋଟେ ତଳକୁ କ'ଣ ରହୁଛି? ଗୋଟେ ତ୍ରିଭୁଜ ଭଳିଆ ରହୁଛି। ତାହେଲେ ବର୍ଗଚିତ୍ର ଅଛି, ତାହେଲେ ତା ତଳକୁ ଏହିପରି କ'ଣ ଗୋଟେ ତ୍ରିଭୁଜଟିଏ ଥିବ। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? 4 ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କୋଶ୍ଚିନ୍ ଦେଖ, ଏହାର ସଠିକ୍ ଉତ୍ତର ହୋଇଯିବ କେଉଁଟା? ଅପସନ୍ ନମ୍ବର 2। ତାପରେ 19 ନମ୍ବର ଦେଖ, 19 ନମ୍ବର କୋଶ୍ଚିନ୍ ଦେଇଛି। 19 ନମ୍ବର କୋଶ୍ଚିନ୍ର କେଉଁଟା ହେଇଯିବ? ଦେଖ ଭାଇ, ମଝିରୁ ସେ କ'ଣ ହେଉଛି ନା ଗୋଟେ ଏଇ ଯେଉଁ ଏଇ ହରିଜେଣ୍ଟାଲ ଥିବ, ସେଇ ଗୋଟା ଗୋଟେ କଟୁଛି, ଗୋଟେ ଏଇଟା କେତେ ତିନିଟା ଥିଲା ଏହିପରି, ତାହେଲେ ଗୋଟେ କଟିଲା, ତାହେଲେ ମଝିରେ କେତେଟା ହେଲା? ଦୁଇଟା। ତାହେଲେ ଏଇ ଯେଉଁ ଏମିତି ଅଛି, ତାହେଲେ ଏଇ ଭିତରୁ ମଝିଟା କଟିଯିବ ହରିଜେଣ୍ଟାଲଟା, ତାହେଲେ ଏମିତି ଦୁଇଟା ରହିବ। ତାହେଲେ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ତାପରେ 20 ନମ୍ବର ଦେଖ, 20 ନମ୍ବର ଏଇଟା ଅପୋଜିଟ୍ରେ ରହୁଛି, ତାହେଲେ ଏଇ ଯେଉଁ ରେଖାଖଣ୍ଡ ଦୁଇଟାର ଅପୋଜିଟ୍ କେଉଁଟା ରହିବ? ଅପସନ୍ ନମ୍ବର ହେଉଛି 3 ସଠିକ୍ ଉତ୍ତର ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ କରିବା, 21 ନମ୍ବର କୋଶ୍ଚିନ୍। ଭାଇ 21 ନମ୍ବର କୋଶ୍ଚିନ୍ କ'ଣ? ଏଇ ଚାରିଟା ଅପସନ୍ ମଧ୍ୟରୁ ଏଇ ଆନ୍ସର୍ ଫିଗରରେ କେଉଁଟା ରଖିଲେ କମ୍ପ୍ଲିଟ୍ ଫିଗର ପୁରା ହୋଇଯିବ? ସୋ ଅପସନ୍ ନମ୍ବର କେତେ ହେଇଯିବ? ଦେଖ ଭାଇ, ଅପସନ୍ ନମ୍ବର 3 ଏହାର ସଠିକ୍ ଉତ୍ତର ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 22 ନମ୍ବର କୋଶ୍ଚିନ୍। 22 ନମ୍ବର ପୁରା ଇଜି। 22 ନମ୍ବର ଇଜି ହେଲେ ଏଇଟା କ'ଣ ହେଇଯିବ? 2 ନମ୍ବର ଅପସନ୍ଟି ସମ୍ପୂର୍ଣ୍ଣ ଠିକ୍ ହେବ। ତାପରେ 23 ନମ୍ବର କୋଶ୍ଚିନ୍ ଦେଖିବା। 23 ନମ୍ବରର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖି କହିଲ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଲା। ତାପରେ ନେକ୍ସଟ ଟିକିଏ ଖାଲି ଦେଖିବ, ହେଇଯିବ। ତାପରେ 24 ନମ୍ବର ଦେଖ, 24 ନମ୍ବରର ପୁରା ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖି କହିଲ? ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ 25 ନମ୍ବର ଦେଖିବା ଚାଲ ଭାଇ। ତାପରେ ମିରର ଇମେଜ୍ ଆସିଲା। ମିରର ଇମେଜ୍ରେ କ'ଣ ହେବ? ଦେଖ, ସାଇଡ଼୍ ମିରର ଇମେଜ୍ ଥିଲେ କେବଳ left right side ହିଁ ଚେଞ୍ଜ ହେବ, sorry, left and right side ହିଁ ଚେଞ୍ଜ ହେବ। ଦେଖ ଭାଇ, ପ୍ରଥମେ 7 ଅଛି, ପାଖଟା ପାଖରେ ଆସିବ। ଦେଖ ଭାଇ, 7 ଲେଫ୍ଟ ସାଇଡ଼୍କି ଅଛି, ତାହେଲେ ଏପଟକୁ ହେଲା କ'ଣ? ସେ ରାଇଟ୍ ସାଇଡ଼୍ରେ ହେଇଯିବ ନା ନାଇଁ? ଏଇ 4ଟା ଲେଫ୍ଟ ସାଇଡ଼୍କୁ ଅଛି, ତାର ରାଇଟ୍ ସାଇଡ଼୍କୁ ହେଇଯିବ। ତାହେଲେ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ହେଉଛି 2ଟା ଠିକ୍ ଆମର ଉତ୍ତର ହେବ। ତାପରେ 26 ନମ୍ବର କୋଶ୍ଚିନ୍ ଦେଖିବା। 26 ନମ୍ବରର ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି 3ଟା ଏହାର, ସରି 3ଟା ନୁହେଁ, ସରି, ଅପସନ୍ ନମ୍ବର ହେଉଛି 3ଟା ହିଁ ସଠିକ୍ ଉତ୍ତର ତାର ହେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 27 ନମ୍ବର କୋଶ୍ଚିନ୍ କହିଛି। 27 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେଇଯିବ? ଦେଖ ଭାଇ, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର 4ଟା ଫିଗରଟା ହେଉଛି ଏଇ କୋଶ୍ଚିନ୍ ଫିଗରର ରାଇଟ୍ ମିରର ଇମେଜ୍। ତାପରେ ନେକ୍ସଟ 28 ନମ୍ବର କୋଶ୍ଚିନ୍ ଦେଖ। 28 ନମ୍ବରଟା କୋଶ୍ଚିନ୍ର କେଉଁଟା ଦେଖିବା ଠିକ୍ ହେବ ଦେଖି କହିଲ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ହୋଇଯିବ 1, ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଆମେ କରିବା। ଦେଖ ଭାଇ, ନେକ୍ସଟ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଫିଗର ଏହିପରି ଅଛି, ପେପର କାଉଣ୍ଟିଂ, ଏଇଟା ପେପର ଫୋଲ୍ଡିଂ ଚିତ୍ର। ତାହେଲେ ପେପରଟିକୁ ଖୋଲିଲା ପରେ କେଉଁ ଚିତ୍ର ଆସିବ ସେଇଟା ଆମେ କରିବା। ଦେଖ ଭାଇ, ପ୍ରଥମ ଏଇ କୋଶ୍ଚିନ୍ଟାକୁ ଦେଖିଲେ, ପ୍ରଥମ ଭଳିଆ ଚିତ୍ରଟାକୁ ଖୋଲିଦେଲେ କେଉଁ ଭଳିଆ ଆସିବ? ଅପସନ୍ ନମ୍ବର ହେଉଛି, ଅପସନ୍ ନମ୍ବର କେତେ ଭଳିଆ ଆସିବ ଦେଖି କହିଲେ? ଅପସନ୍ ନମ୍ବର 4 ଭଳିଆ ଚିତ୍ରଟି ଆସିବ, ହେଲା ଠିକ୍ ଉତ୍ତର। ତାପରେ 30 ନମ୍ବର କୋଶ୍ଚିନ୍ ଦେଖ, 30 ନମ୍ବର କେଉଁଟା ଆସିବ ହରି? ଦେଖ, 30 ନମ୍ବର ଉତ୍ତର ଆସିବ। ଦେଖ, ବର୍ଗଚିତ୍ର ଏଠି ଗୋଟେ ଅଛି, ତା ବିପରୀତରେ ମଧ୍ୟ ଗୋଟେ ହେବ। ତାହେଲେ କେଉଁଠି ଅଛି? ଦେଖ ଭାଇ, ଅପସନ୍ ନମ୍ବର 3ରେ ହିଁ ଅଛି। ତାପରେ ନେକ୍ସଟ 31 ନମ୍ବର, 31 ନମ୍ବର କେଉଁଟା ଉତ୍ତର ହେଇଯିବ? ଦେଖ, 31 ନମ୍ବର କେଉଁଟା ଉତ୍ତର ହେଇଯିବ? ଏଇ ଯେଉଁ 4, ଅପସନ୍ ନମ୍ବର 4। ତାପରେ 32 ନମ୍ବର ଦେଖ, 32 ନମ୍ବରର ପେପର ଫୋଲ୍ଡିଂ କେଉଁଟା ଠିକ୍ ହେବ ଦେଖି କହିଲ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଏ, ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ ଟାଇପ୍ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଫିଗର ଦେଇଛି, ଏଇ ଯେଉଁ ଫିଗର ଗୁଡ଼ିକ ଦେଇଛି ସେ ଫିଗରକୁ ଟୋଟାଲ୍ ମେଳେଇ ଦେଲେ ଆମର ନୂତନ ଫିଗରଟି କିପରି ଆସିବ? ଏଇ ଅପସନ୍ ନମ୍ବର 3 ସହିତ ଏଇଟା ସମ୍ପୂର୍ଣ୍ଣ ଭାବରେ ପୁରା ଠିକ୍ଠାକ୍ ଆସିବ, ହେଲା। ଦେଖ ଭାଇ, ନମ୍ବରିଂ କଲେ କେମିତି ହେବ? ଏଇଟା ମନେକର 1 କରିବା, ଏଠି ଦେଖ 1 ନମ୍ବର ହେଇଗଲା। ତାପରେ ଏଇଟା ମନେକର 2 ନମ୍ବର ଛୋଟିଆଟା, ତାହେଲେ ଏଠି ଦେଖ ଇଏ 2 ନମ୍ବର ଆସିଲା ହାରି। ତାପରେ ଏଇଟାକୁ ଯଦି 3 ନମ୍ବର କରିବା, 3 ନମ୍ବର ଏଇଟା କେଉଁଠି? 3 ନମ୍ବର ଏଇଟା, ତାପରେ ଏଇଟା 4 ନମ୍ବର ହେଲେ ଲାଷ୍ଟକୁ 4 ନମ୍ବର ରହିଗଲା, ହେଲା। ତାପରେ ନେକ୍ସଟ 34 ନମ୍ବର ଦେଖ, 34 ନମ୍ବରର ସଠିକ୍ ଉତ୍ତର କେଉଁଟା ହେଇଯିବ ଦେଖି କହିଲ? ଅପସନ୍ ନମ୍ବର ହେଉଛି 2, ଏହାର ସଠିକ୍ ଆନ୍ସର୍ ହୋଇଯିବ। ତାପରେ 35 ନମ୍ବର ଦେଖ, 35 ନମ୍ବରର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ ଭାଇ ଟିକେ, 35 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2। ତାପରେ 36 ନମ୍ବର ଦେଖ ଭାଇ, 36 ନମ୍ବରର ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର ଦେଖନ୍ତୁ 1, ଏହାର ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଟାଇପ୍ର କୋଶ୍ଚିନ୍, ଲାଷ୍ଟ 36ଟା ହେଇଗଲା, ଲାଷ୍ଟ 4ଟି କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 4ଟି କୋଶ୍ଚିନ୍ କେଉଁ କେଉଁଠି ସେ କହିଛି ଯେ ଏ ଯେଉଁ କୋଶ୍ଚିନ୍ ଫିଗର ଅଛି ଅପସନ୍ 4ଟାର ଭିତରୁ କେଉଁ ଭିତରେ ଏଇ ଚିତ୍ରଟି ଅଛି? ଦେଖ ଭାଇ, ଏଇ ଚିତ୍ରଟି କେଉଁଠି ଅଛି? 2 ନମ୍ବର ଅପସନ୍ରେ ଅଛି, ହେଲା। ରୋଟେଟ୍ କରିକି ଆପଣ ଦେଖିଲେ ଜଣାପଡ଼ିବ ଯେ ଏଇଭଳିଆ ଚିତ୍ର ମଧ୍ୟରେ ଭିତରେ ଅଛି ତାର, ହେଲା। ତାପରେ 38 ନମ୍ବର ଦେଖ, କୋଶ୍ଚିନ୍ ଫିଗର ଏମ୍ ଭଳିଆ କେଉଁଠି ଚିତ୍ରଟା ଅଛି? ଦେଖ ଭାଇ, ଏଠାରେ ହେଇଛି ଏଇ ଅପସନ୍ ନମ୍ବର ଏମ୍ ଏଇଠି ଅଛି, ହେଲା, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 39 ନମ୍ବର ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଭାଇ, ଏଇଟାର ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ। ତାପରେ 40 ନମ୍ବର ଶେଷ କ୍ୱେଶ୍ଚିନ୍ ଦେଖ ଭାଇ, ଶେଷ କ୍ୱେଶ୍ଚିନ୍ଟା ତାହାର ଆନ୍ସର୍ କେଉଁଟି ହେବ? ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଦେଖ ଭାଇ, ଏଇଟା ହେଇଯିବ। ହେଲା, ଅପସନ୍ ନମ୍ବର କେତେ? 1 ହେଇଯିବ ତାର ସଠିକ୍ ଆନ୍ସର୍। ହେଲା, ଏବେ ଆମେ ଟୋଟାଲ୍ 40 କ୍ୱେଶ୍ଚିନ୍ କଲେ, ସୋ ଆପଣମାନଙ୍କର 40ରୁ 40 ନିଶ୍ଚିନ୍ତ ଭାବରେ ଆସିଥିବ। ତେଣୁ ଏମିତି ମାନସିକ ଦକ୍ଷତାର କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ବେଷ୍ଟ ୱେ ହେଉଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯେପରି ଗୋଟେ ହେଲେ ବି ଭିଡ଼ିଓ ଆପଣଙ୍କର ମିସ୍ ହେବନି ଏବଂ ସିଲେକ୍ସନ୍ ମଧ୍ୟ ହୋଇପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.